ଜହ୍ନ ରାଇଜକୁ ଚାଲି ଯାଇଛନ୍ତି କି 420 ଜ୍ୟୋତ୍ସ୍ନା ଖୁଣ୍ଟିଆ? କାହିଁକି ଜ୍ୟୋତ୍ସ୍ନା ଖୁଣ୍ଟିଆଙ୍କ ପାଖରେ ପହଞ୍ଚି ପାରୁନି କମିଶନର ପୋଲିସର ସ୍ୱତନ୍ତ୍ର ଟିମ୍? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। କାହିଁକି ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁଙ୍କ ମୃତ୍ୟୁ ପରେ ଏବେ ସାମ୍ନାକୁ ଆସିଛି ଜ୍ୟୋତ୍ସ୍ନା ଖୁଣ୍ଟିଆଙ୍କ ଫଟୋ ଏବଂ ଫଟୋରେ ଅତି ନିର୍ମାୟା ଦେଖାଯାଉଥିବା ମହିଳା ଜଣକ ହେଉଛନ୍ତି ସେଇ 420 ଜ୍ୟୋତ୍ସ୍ନା ଖୁଣ୍ଟିଆ, ଯିଏ ଏବେ ପୋଲିସ ସ୍ଥାନରେ ରହିଛି ଏବଂ ପୋଲିସ ଜ୍ୟୋତ୍ସ୍ନାଙ୍କ ବିରୁଦ୍ଧରେ ଲୁକଆଉଟ ସର୍କୁଲାର ଜାରି କରିବ ବୋଲି ଏବେ ତଦନ୍ତ କରୁଛି। ଗୋଟିଏ ପଟେ ତାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିବ ବୋଲି ମଧ୍ୟ ଯୋଜନା କରୁଛି କମିଶନର ପୋଲିସ, କିନ୍ତୁ ଏପର୍ଯ୍ୟନ୍ତ ଜ୍ୟୋତ୍ସ୍ନା ଖୁଣ୍ଟିଆଙ୍କ ପାଖରେ ପହଞ୍ଚି ପାରିନାହିଁ ପୋଲିସ। ତେବେ ସବୁଠୁ ବଡ କଥା ହଉଛି, ବିଦ୍ୟାଧର ସାହୁକୁ ଯୋଉ ଚାକିରି ଗୋଟେ ଆଳ ଦେଖାଇଥିଲେ ଜ୍ୟୋତ୍ସ୍ନା ଖୁଣ୍ଟିଆ, ଯେ ସିଏ ଯେତେ ଚାକିରି ପାଇଁ ଆସୁଥିବା ପରୀକ୍ଷା ପିଲାଙ୍କୁ ଯେତେ ଯୋଗାଡ଼ କରିବେ, ସେ ସେତେ ପରସେଣ୍ଟେଜ ପାଇବେ। ସେଇ ଆଳରେ ବିଦ୍ୟାଧର ସାହୁ ଗଜପତି ଏରିଆରୁ କିଛି ଯୁବକ ମାନଙ୍କୁ ସଂଗଠିତ କରିଥିଲେ ଚାକିରି ପାଇଁ ଏବଂ ଯୋଉ ଯୁବକ ମାନଙ୍କ ଠାରୁ କୋଟି କୋଟି ଟଙ୍କା ଠକି ନେଇଥିଲେ ଏହି 420 ମହିଳା ଜ୍ୟୋତ୍ସ୍ନା ଖୁଣ୍ଟିଆ। ଏବଂ ଶେଷରେ ଯେତେବେଳେ ଚାକିରି ଦେଇନଥିଲେ, ସେତେବେଳେ ବିଦ୍ୟାଧର ସାହୁଙ୍କୁ କିଡନାପ କରି ନେଇଥିଲେ ସେଇ ଗଜପତି ଅଞ୍ଚଳର କିଛି ଯୁବକ ଏବଂ ଶେଷରେ ସେ ପିଲାଙ୍କ ଯୋଉ ପିଲା ରହିଛନ୍ତି, ତାଙ୍କର ମାନସିକ ଶାରୀରିକ ନିର୍ଯାତନା ସହି ନପାରି ଶେଷରେ ସେଇ ଅଞ୍ଚଳରେ ଜୀବନ ହାରି ଦେଇଥିଲେ ବିଦ୍ୟାଧର ସାହୁ। ପରବର୍ତ୍ତୀ ସମୟରେ ଏହାକୁ ଗୋଟେ ଅଘଟଣର ରୂପ ଦେବା ପାଇଁ ବିଦ୍ୟାଧରଙ୍କର ଯୋଉ ମୃତଦେହକୁ ଆଣିକି ଚନ୍ଦକା ଅଞ୍ଚଳରେ ଫୋପାଡ଼ି ଦେଇଥିଲେ ସେଇ ଯୁବକମାନେ ଏବଂ ଶେଷରେ ପୋଲିସ ତଦନ୍ତ କରିବା ପରେ ସେମାନଙ୍କୁ ଗିରଫ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜ୍ୟୋତ୍ସ୍ନା ଖୁଣ୍ଟିଆଙ୍କ ପାଖରେ ପହଞ୍ଚି ପାରିନାହିଁ ପୋଲିସ। ସବୁଠୁ ବଡ କଥା ହଉଛି ଯେ ଭୁବନେଶ୍ୱରରେ ଆଲିସାନ ଯୋଉ ବିଲ୍ଡିଂ ରହିଛି, ଯୋଉ ରହିଛି ଆପାର୍ଟମେଣ୍ଟ, ଦୁଇ ଦୁଇଟି ଫ୍ଲାଟରେ ଜ୍ୟୋତ୍ସ୍ନା ରୁହନ୍ତି ଏବଂ ତାଙ୍କର ବାହାରେ ମଧ୍ୟ, ଭୁବନେଶ୍ୱର ବାହାରେ ମଧ୍ୟ ଆଲିସାନ ବିଲ୍ଡିଂ ରହିଛି। ପିଲାମାନଙ୍କୁ ଭୁବନେଶ୍ୱରର ସବୁଠୁ ଦାମୀ ଦାମୀ ସ୍କୁଲରେ ପାଠ ପଢାଉଛନ୍ତି। ତେବେ ସାଧାରଣ ଦେଖାଯାଉଥିବା ଏଇ ମହିଳା ଜଣଙ୍କର ଅସାଧାରଣ କଥା ଏବେ ଯେତେବେଳେ ସାମ୍ନାକୁ ଆସିଛି ଜ୍ୟୋତ୍ସ୍ନା ଖୁଣ୍ଟିଆଙ୍କର ସେଇ ସରଳ ମୁହଁ। କିନ୍ତୁ ଏ ସରଳ ମୁହଁ ଭିତରେ ଲୁଚି ରହିଛି ଅନେକ ଅପରାଧିକ ଷଡଯନ୍ତ୍ର, ଯେଉଁ ଅପରାଧିକ ଷଡଯନ୍ତ୍ର ପାଇଁ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁଙ୍କର ଜୀବନ ଯାଇଛି। କିଭଳି ଭାବରେ ବିଦ୍ୟାଧରଙ୍କୁ ସେ ଟ୍ରାପ୍ କରିଥିଲା ଏବଂ ବିଦ୍ୟାଧର ଯେତେବେଳେ ଜ୍ୟୋତ୍ସ୍ନାଙ୍କର ପାଖରେ ଡ୍ରାଇଭର ଭାବରେ କାମ କରିଥିଲେ, ତାଙ୍କୁ ଲୋଭ ଦେଖାଇଥିଲା ଯେ ଯେତେ ସିଏ ଯୋଉ ଚାକିରି ଆଶାୟୀ ପ୍ରାର୍ଥୀଙ୍କୁ ଆଣିବ, ସେତେ ପରସେଣ୍ଟେଜ ପାଇବ। ଯେତେବେଳେ ଭାଗବଣ୍ଟା ଛିଡ଼ିଲାନି, ବିଦ୍ୟାଧର ସାହୁଙ୍କର ଜୀବନ ଗଲା। ଶେଷରେ ଚାକିରି ନ ଦେବା ଫଳରେ ସେଇ ଯୁବକ ମାନେ ଅନୁଗୁଳ ତାକୁ କିଡନାପ କଲେ ନେଇଥିଲେ ଏବଂ ସେଠି ବିଦ୍ୟାଧର ଯେତେବେଳେ ଜୀବନ ହାରିଦେଲେ, ତାଙ୍କୁ ଚନ୍ଦକା ଯୋଉ ବାରଙ୍ଗ, କଟକରୁ ଯୋଉ ବାରଙ୍ଗ ସଂଯୋଗ କରୁଛି ଯୋଉ ରୋଡଟି ରହିଛି, ସେଠି ତାଙ୍କ ମୃତଦେହକୁ ଫୋପାଡ଼ି ଦେଇଥିଲେ। ସବୁଠୁ ବଡ କଥା ହେଉଛି ଯେ ବିଦ୍ୟାଧରଙ୍କର ମୃତ୍ୟୁ ଘଟିଛି, ଅଭିଯୁକ୍ତ ମାନେ ଗିରଫ ହୋଇଛନ୍ତି, କିନ୍ତୁ କୋଉଠି ଅଛନ୍ତି ଜ୍ୟୋତ୍ସ୍ନା ଖୁଣ୍ଟିଆ, ସେଇ 420 ମହିଳା ଯାହାଙ୍କର କାମ କାଣ୍ଡ କାରନାମା ଏବେ ଦାଣ୍ଡରେ ପଡି ପଦାରେ ଗଡୁଛି? ତାକୁ ଖୋଜୁଛି ଏବେ କମିଶନର ପୋଲିସର ସ୍ୱତନ୍ତ୍ର ଟିମ୍। କ୍ୟାମେରା ପର୍ସନ ସରୋଜ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।